ଯୋଗୀ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ତର୍କ ବିତର୍କ, ବିରୋଧ ସମର୍ଥନ। ପ୍ରଶ୍ନ ଉଠୁଛି, କାହିଁକି କାଉଡ଼ିଆଙ୍କ ପାଇଁ ହଠାତ୍ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ? ହୋଟେଲରେ ମାଲିକଙ୍କ ପ୍ରକୃତ ପରିଚୟ ଦେବା କ'ଣ ପାଇଁ ଜରୁରୀ ମନେହେଲା? ଏହା କେବଳ କାଉଡ଼ିଆଙ୍କ ଧାର୍ମିକ ମନୋଭାବକୁ ଦୃଷ୍ଟିରେ ରଖି କରାଯାଇଛି କି ନା ଏହା ପଛରେ ରହିଛି କି ରାଜନୈତିକ ଚାଲ? ଗତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଆଶାନୁରୂପକ ରହିଛି, ଯାହା ପାଇଁ ଆଗାମୀ ନିର୍ବାଚନରେ ହିନ୍ଦୁ ଭୋଟକୁ ଏକାଠି କରିବାକୁ ଏହା ଏକ ରଣନୀତି ବୋଲି ଧରି ନିଆଯାଇପାରେ।
जब भी बैठे बिठाए कोई काम ना हो तो उसमें कैसे नफरत का छौंक लगाना है, ये आपको बीजेपी की आदत बनती दिखाई देगी। आरजेडी से लेकर आरएलडी तक सब इसका विरोध कर रहे हैं और कह रहे हैं ऐसा कानून वापस होना चाहिए। भगवान न करे अगर एक्सीडेंट हो जाए और डॉक्टर वहां पर मुसलमान हो तो इलाज कराइएगा कि नहीं कराइएगा? खून अगर मुसलमान से लेना पड़े, एक ही व्यक्ति हो तो लीजिएगा कि नहीं लीजिएगा या मर जाइएगा?
ऑर्डर है उत्तर प्रदेश की योगी आदित्यनाथ सरकार का, ऐसा दिख रहा है कि हिटलर की रूह उनमें समा चुकी है। ये क्रिस्टल नाट मूवमेंट लग रहा है। हिटलर भी एक जूडन बॉयकॉट करते थे, इस तरह का बॉयकॉट हो रहा है उत्तर प्रदेश की सरकार की तरफ से। भाई, आप होते कौन है ये करने वाले?
ବିଜେପି ସରକାର ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିବା ଯୁକ୍ତି ବାଢ଼ିଛି। କାରଣ ପରିଚୟ ବଦଳାଇ ଶୁଦ୍ଧ ଶାକାହାରୀ ଖାଦ୍ୟ ବଦଳରେ ଆମିଷ ଖାଦ୍ୟ ବିକ୍ରି କାଉଡ଼ିଆଙ୍କ ଧାର୍ମିକ ମନୋଭାବକୁ କୁଠାରଘାତ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଅସ୍ଥାୟୀ ଭାବେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାତ୍ର ଏହି ନିଷ୍ପତ୍ତିକୁ ବିରୋଧୀ ନୁହେଁ, ଏନ୍ଡିଏର ଦୁଇ ସହଯୋଗୀ ଦଳ ଜେଡିୟୁ ଓ ଆରଏଲଡି ବିରୋଧ କରି ପୁନର୍ସମୀକ୍ଷା ପାଇଁ ଦାବି କରିଛନ୍ତି। ସେପଟେ ହିନ୍ଦୁ ସଂଗଠନ ସ୍ୱାଗତ ଜଣାଇଛନ୍ତି।
मुस्लिम समुदाय के खिलाफ बोलना, आजकल इन लोगों का एक मुस्लिम के खिलाफ एक हेट पैदा करना और उसी के माध्यम से फिर सत्ते पे कंटिन्यू करना और सत्ते पे रहना, ये एक जरिया हो गया आजकल बीजेपी नेता लोगों का और बीजेपी मुख्यमंत्रियों का, जो सत्ते पे रहने के स्टाइल हो गया है।
ଏବେ ପ୍ରଶ୍ନ ଉଠିଛି, ଏଭଳି ନିଷ୍ପତ୍ତି ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି କି? ଆଗକୁ ମୁସଲିମ ଓ ହିନ୍ଦୁଙ୍କ ମଧ୍ୟରେ ବିବାଦ ବଢ଼ାଇବ କି? ଦେଶରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବ କି? ପରିଚୟ ସାର୍ବଜନୀନ କରିବା ପରେ ମୁସଲିମ ବ୍ୟବସାୟୀ ଦୀର୍ଘ ଦିନ ପାଇଁ କ୍ଷତି ସହିବେ କି? Bureau report, Kanak News.